ଖୁବ୍ ଶୀଘ୍ର କଟକ ପୁରୀଘାଟରେ କାଠଯୋଡ଼ି ଓ କୁଆଖାଇ ନଦୀକୁ ମିଶାଇ ଏକ ନୂଆ ବ୍ୟରେଜ ନିର୍ମାଣ ହେବା ପାଇଁ ଯାଉଛି। ଏନେଇ କଟକ ଜିଲ୍ଲାପାଳଙ୍କୁ ଭେଟି ବିସ୍ତୃତ ଆଲୋଚନା କଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି ବ୍ୟରେଜ ଦ୍ୱାରା ଚାରୋଟି ଜିଲ୍ଲାର ଚାଷ ଜମି ଓ ମାଛ ଚାଷ ଦ୍ୱାରା ଲୋକେ ଉପକୃତ ହେବା ସହିତ ଟ୍ୱିନ୍ ସିଟିରେ ଗମନାଗମନର ମଧ୍ୟ ସୁବିଧା ହେବ।
ଯେତେବେଳେ ମୁଁ ବାରବାଟୀ କଟକରୁ ଛିଡ଼ା ହେଇଥିଲି, ମୁଁ କଟକ ପାଇଁ ଆଉ ଗୋଟେ ସ୍ୱପ୍ନ ଦେଖିଥିଲି କି କଟକରେ ଯଦି ଆଉ ଗୋଟେ ବ୍ୟରେଜ ହୁଏ କାଠଯୋଡ଼ିରେ, ତେଣୁ କଟକ ଗୋଟେ ରିଭରାଇନ୍ ସିଟି, ଯେଉଁଟା ଆମେ ସବୁବେଳେ ଗର୍ବିତ କି କଟକର ଚାରିପାଖରେ ନଈ ଅଛି, ସେଇଟା ଯେହେତୁ ଖରାଦିନେ ସମ୍ପୂର୍ଣ୍ଣ ଭାବରେ କାଠଯୋଡ଼ି ଶୁଖିଯାଉଛି ଏବଂ ନରାଜ ବ୍ୟାରେଜ ମଧ୍ୟରୁ ପରଠାରୁ କାଠଯୋଡ଼ିଟା ଯେତିକି ଷ୍ଟୋରେଜ୍ କାପାସିଟି ଅଛି, ଗୋଟେ ବହୁତ ବଡ଼ ଆକାରରେ ଆମେ ସେଠିକି ୱାଟର ଷ୍ଟୋରେଜ୍ କରିପାରିବୁ। ଏବଂ ଆମେ ଯେଉଁ ଦେଖିଲେ ମହାନଦୀରୁ ଡ୍ରେଜିଂ କରିକିରି 400 ଏକର ବାହାରିକିରି ଗୋଟେ ରିଭର ଫ୍ରଣ୍ଟ କ୍ରିଏଟ୍ କରାଯାଇଛି, ଇଏ ମଧ୍ୟ ସେମିତି ଗୋଟେ ରିଭର ଫ୍ରଣ୍ଟ ହେବ, କଟକର ସୌନ୍ଦର୍ଯ୍ୟ ବଢ଼ିବ, ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ତାଙ୍କର ଜୀବିକାରେ ଅନେକ ବୃଦ୍ଧି ପାଇବ। କୁ ପାଳନ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଇଏ ବ୍ୟାରେଜ ହେଲେ ଆଉ ଗୋଟେ ପୁରୀଘାଟ ପାଖରୁ ଗୋଟେ ଏକ୍ଜିଟ୍ ଆମକୁ ମିଳିବ, ଯେଉଁ ବସ୍ ଯାତାୟାତ କରିବାକୁ ଭୁବନେଶ୍ୱର ହେଉ, ବାଙ୍କି ହେଉ, ଆଠଗଡ଼ ହେଉ, ସଦର ହେଉ, ଖୋର୍ଦ୍ଧା ପର୍ଯ୍ୟନ୍ତ। ଏଇଟା ଲୋ ବ୍ୟାରେଜ ହେଲେ ମ୍ୟାକ୍ସିମମ୍ ମୁଁ ଯେତିକି ଇନିସିଆଲି ଜାଣିଛି, ଭୁଲ ହେଇପାରେ, 100-150 କୋଟି ଭିତରେ ହେବ।
କଟକ ସହରର ଲାଇଫଲାଇନ୍ କହିଲେ କାଠଯୋଡ଼ି ଓ ମହାନଦୀକୁ ବୁଝାଯାଏ। ଗୋଟିଏ ପଟେ ମହାନଦୀ ଉପରେ ବ୍ୟରେଜ ନିର୍ମାଣ କରାଯାଇ ଜଳକୁ ସଂରକ୍ଷଣ କରାଯାଉଥିବା ବେଳେ ତାହାର ମୁଖ୍ୟ ଶାଖା ନଦୀ କାଠଯୋଡ଼ିର ଜଳକୁ ସଂରକ୍ଷଣ ନ କରାଯିବା ଯୋଗୁଁ ବନ୍ୟା ଜଳ ସିଧା ବଙ୍ଗୋପସାଗରରେ ମିଶିଥାଏ। କାଠଯୋଡ଼ିର ଦୁଇ ଶାଖା ନଦୀର ଦେବୀ ଓ ପ୍ରାଚୀ ନଦୀ ଦ୍ୱାରା ସମସ୍ତ ଜଳରାଶି କଟକ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲା ଦେଇ ବନ୍ୟା ଜଳ ଯାଇଥାଏ, ଯାହାଫଳରେ ଏହାର ସଦୁପଯୋଗ ହୋଇପାରିନଥିବା ଯୋଗୁଁ ଅନେକ ସ୍ଥାନରେ ମଧ୍ୟ ବନ୍ୟାଜନିତ କ୍ଷୟକ୍ଷତି ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ସହିତ କାଠଯୋଡ଼ିର ଜଳରାଶିକୁ ସଂରକ୍ଷଣ କରାଯାଇ କୃଷି, ମାଛ ଚାଷ ଓ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଏହି ଡ୍ୟାମ୍ର ପରିଯୋଜନା କରାଯାଇଥିବା କଥା କହିଛନ୍ତି ପୂର୍ବତନ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ମୁଁ ପ୍ରଶାନ୍ତ ଦାସ, କଟକର ପୂର୍ବତନ ବିଧାୟକ। ଆଜି ଗୋଟେ ପ୍ରପୋଜାଲ ଦେଇଛନ୍ତି ଯେ କଟକର ପୁରିଘାଟ ଠାରୁ କାଠଯୋଡ଼ି ଦେଇ କୁଆଖାଇ ପର୍ଯ୍ୟନ୍ତ ଗୋଟେ ବ୍ୟାରେଜର ନିର୍ମାଣ କରିବା ପାଇଁ। ଜଳସେଚନରେ ତ ନିଶ୍ଚୟ ଏଇଟା ଆସିବ, କାମରେ ଆସିବ। ବନ୍ୟା ନିୟନ୍ତ୍ରଣ କହିଲେ 42 ମୌଜା ଯେଉଁ ଆଇଲ୍ୟାଣ୍ଡ ଅଛି, ସେଠି ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ହିଟ୍ କରେ ସେଟା 42 ମୌଜାରେ। ତେଣୁ ସେଇଟାରେ ଗୋଟେ ସୁବିଧା ହେବ ଯେ ଯଦି ବ୍ୟାରେଜଟା ରହିଥିବ, ସେଠି ବନ୍ୟାର ସମସ୍ୟା ଏତେ ରହିବନି 42 ମୌଜାରେ।
ଏହା ସହିତ ବ୍ୟରେଜ ଦ୍ୱାରା ଆହୁରି ଏକ ରାସ୍ତାର ବିକଳ୍ପ ବାହାରିପାରିବ, ଯାହାଦ୍ୱାରା କଟକ ସହିତ ଭୁବନେଶ୍ୱର, ଖୋର୍ଦ୍ଧା ଓ ବାଙ୍କି ଇତ୍ୟାଦି ଅଞ୍ଚଳ ସହିତ ଗମନାଗମନ ବେଶ୍ ସୁଦୃଢ଼ ହୋଇପାରିବ। ଅନ୍ୟପଟେ କଟକର ବାସିନ୍ଦା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।